ତ ସାଙ୍ଗମାନେ, ଆମ ଦେଶ ଭିତରେ ଯେତେଟା ବି ରାଜ୍ୟ ଅଛି, ତା ଭିତରେ ଆମ ଓଡ଼ିଶା ହେଉଛି ଅନ୍ୟତମ, ଠିକ୍ ନା ନାହିଁ? ଆଉ ଆମ ଓଡ଼ିଶା ଭିତରେ ଯେତେଟା ବି ଜିଲ୍ଲା ଅଛି, ତ ସମସ୍ତଙ୍କର କିଛି ନା କିଛି ତ ପ୍ରାଧାନ୍ୟତା ଥାଏ। ଯେମିତିକି ଆମ ଢେଙ୍କାନାଳ ବରା ଆଉ ଗଜଲକ୍ଷ୍ମୀ ପୂଜା ପାଇଁ ଫେମସ୍। ଆଉ ବିଶ୍ୱାସ କରନ୍ତୁ ଭାଇନା, ଆଜି ପର୍ଯ୍ୟନ୍ତ ମୁଁ ପୂଜା ଜମା ବି ଦେଖିନି, କିନ୍ତୁ ଆଜି ଯାଉଛି, ନିଜେ ତ ପୂଜା ଦେଖିବି, ତା ସହିତ ଆପଣମାନଙ୍କୁ ବି ଦେଖେଇବି, ହେଲେ ଯେଉଁମାନେ ଦେଖିନାହାନ୍ତି। ଆଉ ସେଇଥିପାଇଁ ତ ସାଙ୍ଗରେ ଅଳ୍ପ କିଛି କିଛି ପଇସା ଧରି ଆମେ ବାହାରିଗଲୁ 5 ଜଣ। ତ ମେଳା ତ ବୁଲିବୁ, ତା ସହିତ ଶସ୍ତା ବାଲା ଖାଦ୍ୟ କିଛି ଖାଇ ଘରକୁ ଫେରିବୁ। ତାହେଲେ ଲେଟ୍ କ'ଣ ପାଇଁ କରିବା? ଚାଲନ୍ତୁ ନା ଭିଡ଼ିଓ ଟିକେ ଆରମ୍ଭ କରିବା।
ତ ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଫାଷ୍ଟ ଅଫ୍ ତ ଢେଙ୍କାନାଳର ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସ୍ୱାଗତ, କାହିଁକିନା ଆଜି ଆମେ ଯାଉଛୁ। ତ ଆପଣମାନେ ତ ଜାଣିଛନ୍ତି, ରିସେଣ୍ଟଲି ଏବେ ଦଶହରା ଯାଇଛି, ଦୁର୍ଗା ପୂଜା ଯାଇଛି, ତ ଏବେ ଚାଲିଛି କ'ଣ ଲକ୍ଷ୍ମୀ ପୂଜା। ତ ଆପଣମାନେ ତ ଜାଣିଥିବେ, ମାନେ ଢେଙ୍କାନାଳରେ ପୁରା ଫେମସ୍ ହେଉଛି ଲକ୍ଷ୍ମୀ ପୂଜା। ତ ସେଥିପାଇଁ ଆମେ ଯାଉଛୁ ଆଉ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ତା ସହିତ ଆପଣମାନଙ୍କୁ ବି ଦେଖେଇବି, ଯେଉଁମାନେ ବି ଦେଖିନଥିବେ। ତ ଲକ୍ଷ୍ମୀ ପୂଜା କେମିତି କ'ଣ ହେଉଛି ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ତ ତା ସହିତ ଆମେ ଢେଙ୍କାନାଳ ସମସ୍ତେ ଜାଣିଛନ୍ତି ବରା ପୁରାପୁରି ଫେମସ୍ ହେଲା। ତ କଟକରେ ଯେମିତିକି
କଟକରେ ଆମର କ'ଣ କଲେ, ଆମେ ସବୁବେଳେ କଟକ ଟେକୁ, କଟକ ପିଲା ନା ଭାଇ, କଟକ ବରା ଭଲ। ସବୁ ଢେଙ୍କାନାଳ ପିଲା କମେଣ୍ଟ କରୁଛନ୍ତି, ଭାଇ ଢେଙ୍କାନାଳକୁ ଆସ, ଜାଣିବ ବରା କ'ଣ। ଆମେ ଯୋଉଠି ଯାଉଛୁ ଖାଇବାକୁ ଆଜି।
ତ ସେଥିପାଇଁ ଢେଙ୍କାନାଳ ବରା ବି ଟ୍ରାଏ କରିବା, ତା ସହିତ ପୂଜା ବି ଏନ୍ଜୟ କରିବା। ତ ବେଶୀ ଲେଟ୍ କରିବାନି, ଏମିତିରେ ସନ୍ଧ୍ୟା ବି ହେଇଗଲାଣି। ତ ଚାଲନ୍ତୁ ସେ ଜାଗାରେ ଯାଇକି ପହଞ୍ଚିବା। ତ ଏଇଠି ଆମର ଭାଇମାନେ ଅଛନ୍ତି, ଆଉ ସେପଟେ ବି ଆମର ବନ୍ଧୁ ପରିଜନ ମାନେ ସେପଟେ ପଛରେ ଅଛନ୍ତି। ବେଶୀ ଲେଟ୍ କରିବାନି, ସେ ଜାଗାରେ ପହଞ୍ଚିବା ଆଉ ନା କ'ଣ?
ଚାଲନ୍ତୁ।
ଚାଲନ୍ତୁ। ତ ଢେଙ୍କାନାଳରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ପଶୁ ପଶୁକା ଫାଷ୍ଟ ବରାର ବାସ୍ନା ଦେଖିକି ଭାଇ ଆମର ବରା ଅର୍ଡ଼ର କରିଦେଇଛନ୍ତି। କେମିତି ଲାଗୁଛି? ଠିକ୍ ଅଛି, ରେଡ଼ି। ଆଉ ଟାଣୁଆ ଅଛି ନା? ତ ମୁଁ ବି ନେଇ ଆସିଛି ବରା ଆଉ ଆଳୁ ଚପ୍। ତ ଦେଖିବା, ବରା ଚପ୍ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତ ଜାଗା ମୁଣ୍ଡରେ। ଜାଗା ମୁଣ୍ଡରେ କ'ଣ ମାନେ, ତ ଏଇଟା ହେଉଛି ଆଗରେ ଗଣେଶ ବଜାର। ତ ଆମେ ଯାହା ଶୁଣିଲୁ, ତ ଏଇଠୁ ଷ୍ଟାର୍ଟ ହେଉଛି। ଆଉ
ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ତ ଏଇଟା ହେଉଛି ତାଙ୍କର ଗଣେଶ ବଜାର। ତ ଏଇପଟେ ଅଛି ମହାବୀର ବଜାର, ମାନେ ମହାବୀର ବଜାରରୁ ତାଙ୍କର ଷ୍ଟାର୍ଟିଂ ହେଉଛି। ଆଉ ଏଇପଟେ ତ ଲମ୍ବା ଲାଇନ୍ ପୁରା 5-6 କିଲୋମିଟର ଲାଗିଛି। ଆଉ ତ ଚାଲନ୍ତୁ ଆଗ ମହାବୀର ବଜାରରୁ ବୁଲିକି ଆସିବା, ତାପରେ ସେପଟକୁ ଯିବା। ଆଉ
ତ ଏଇପଟେ ଯେଉଁ ହେଇଛି, ତ ଏଇପଟେ କ'ଣ କରିଛନ୍ତି ନା, ତ ଯେଉଁ ମାନେ ଆପଣ ତ ଜାଣିଥିବେ ଯେଉଁ ଆଦିୟୋଗୀ, ତ ଆଦିୟୋଗୀ ଷ୍ଟାଚୁ ଟାଇପ୍ର ଡିଜାଇନଟା କରିଛନ୍ତି। ଏଇ ଦେଖନ୍ତୁ,
ଫଟୋ ଉଠା
ହେଉଛି ଆଦିୟୋଗୀ, ମସ୍ତ କରିଛନ୍ତି।
ତାପରେ ଏଠି ଆଉ ଗୋଟେ ଜିନିଷ କ'ଣ କହିଲେ, ଆପଣ ଆଦିୟୋଗୀ ତ ଦର୍ଶନ କରିବେ, ହେଲେ ତା ସହିତ କେଦାରନାଥର ବି ମଜା ପାଇବେ, କାହିଁକିନା ଯେଉଁ ସାଇଡ଼୍ରେ ଗେଟ୍ଟା କରିଛନ୍ତି ପୁରା କେଦାରନାଥ ଷ୍ଟାଇଲ୍ର କରିଛନ୍ତି। ତ ଗୋଟିଏ ଜାଗାରେ ଆପଣ ଦୁଇଟା ଜାଗାର ମଜା ପାଇବେ।
ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଢେଙ୍କାନାଳରେ ତ ବରା ପୁରାପୁରି ଫେମସ୍। ତ ମୁଁ ଯେଉଁ ଜାଗାରେ ଅଛି, ତ ମୁଁ ଯାହା ଶୁଣିବାକୁ ପାଇଛି, ତ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ଢେଙ୍କାନାଳର ପ୍ରସିଦ୍ଧ ବରା। ତାପରେ ସାଇଡ଼୍ରେ ଅଛି ବିଖ୍ୟାତ ବରା, ମାନେ ଦୁଇଟା ଜାଗା। ତ ଏଇଟା ହେଉଛି ବିଖ୍ୟାତ ବରା, ତ ଏଇଟା ହେଉଛି ପ୍ରସିଦ୍ଧ ବରା। ତ ଦେଖିପାରୁଥିବେ ଗହଳି କେଉଁ ଟାଇପ୍ର ହେଇଛି। ଏମିତିରେ ବି ତ ନର୍ମାଲ ଦେଖିବାକୁ ଗଲେ ତ ଏବେ କ'ଣ ପୂଜା ଟାଇମ୍ରେ ବେଶୀ ଭିଡ଼ ରହିବ, କିନ୍ତୁ ମୁଁ ଯାହା ଶୁଣିଛି ଏଇଠି ନର୍ମାଲ ଟାଇମ୍ରେ ବି ପୁରା ବହୁତ ଭିଡ଼ ରୁହେ। ଜଣେ ଅଘୋରୀ ବାବା ବସିଛନ୍ତି, ତ ଦେଖନ୍ତୁ, ଇଏ ହେଉଛନ୍ତି ଅଘୋରୀ ବାବା। ହଁ, ଦେଇଦେଲେ। ହଁ, ଇଏ ହେଉଛନ୍ତି ଅଘୋରୀ ବାବା ବସିଛନ୍ତି।
ସଦା ସଦା।
ତ ଯେମିତି ସାମ୍ନାରେ ଅଛନ୍ତି ବାବା କେଦାରନାଥ, ତ ଏଇଠି ଅଘୋରୀ ବାବା ବସିଛନ୍ତି। ତ ଏଇଠି ଟିକେ ଚନ୍ଦନ ଫନ୍ଦନ ତାଙ୍କର କ'ଣ ଯେଉଁ ବିଭୂତି ଲଗେଇକି ଯିବା କଥା। ଆଉ ହାତଟା ଟିକେ କମ୍ ଲମ୍ବା କର। ଆଚ୍ଛା, ତମେ କିଏ ଦେଖି ଟିକେ ଟେକିଲ।
ଥାଉ, ଥାଉ, Hi everyone, this is Sandeep Pandey. You are watching Sanoda Vlog. ମୁଖା ଭିତରେ ମୁଁ କେମିତି ଦେଖାଯାଉଛି?
ଏବେ ଆମର ମହାବୀର ବଜାରର ବୁଲାବୁଲି ସରିଲା। ତ ଏବେ ଆମେ ଯିବା ଆମର ନେକ୍ସଟ ଲୋକେସନକୁ, ମାନେ ଅଲଗା ଯାହା ସବୁ ଅଛି। ଆଉ ତ ଏଇଟା ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଯେଉଁ ଗେଟ୍ଟା ଅଛି ନା, ତ ଆପଣ ମାନେ ପୁରା ସିଧା, ମାନେ ଗୋଟିଏ ରାସ୍ତାରେ ପୁରା 5-6 କିଲୋମିଟର ପର୍ଯ୍ୟନ୍ତ ଏମିତି ପୁରା ଲମ୍ବାରେ ପୁରା ମାନେ ପୂଜା ପାଉଛନ୍ତି ମା। ତ ଏଇଟା ବି ଆଉ ଗୋଟେ ଜାଗା ଦେଖନ୍ତୁ, ତ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, ଗେଟ୍ଟା ବହୁତ ବଢ଼ିଆ ହେଇଛି। ତ ଏମିତି ତ ଲୋକ ଚାଲିଛନ୍ତି, ଆଉ କ'ଣ ତାଙ୍କ ପଛରେ ପଛରେ ଯିବା କଥା। ଆଉ ତ ଏଇଟା ଦେଖନ୍ତୁ, ଗେଟ୍ଟା ଏତେ ବଢ଼ିଆ ଭାବରେ ସଜେଇଛନ୍ତି। ଏଇଭଳିଆ ସବୁ ଆପଣଙ୍କୁ ମିଳିବ। ଆଉ
ଆମେ ତ ବୁଲିକି ଆସିଲୁ, ଏଇଟା କ'ଣ ଗଣେଶ ବଜାର?
ଗଣେଶ ବଜାର।
ତ ଆମେ ବୁଲିକି ଆସିଲୁ ଗଣେଶ ବଜାର। ତାପରେ ଏଇଟା ହେଉଛି ଲକ୍ଷ୍ମୀ ବଜାର।
ଲକ୍ଷ୍ମୀ ବଜାର।
ତ ଦେଖିପାରୁଥିବେ, ଏଇଟା ହେଉଛି ଲକ୍ଷ୍ମୀ ବଜାର ଆଉ ଏଇଟା ହେଉଛି ତାର ଗେଟ୍। ଗେଟ୍ଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଟା ଆଉ ଗୋଟେ ଜାଗା ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଲକ୍ଷ୍ମୀ ବଜାରର ଆଉ ଗୋଟେ ପେଣ୍ଡାଲ। ତ ଗେଟ୍ଟା ତ ଏଇ ଟାଇପ୍ର କିଛି ହେଇଛି। ଆଉ ଦେଖନ୍ତୁ, ଓ ପୁରା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ଯେତେବେଳେ କୃଷ୍ଣ ଲହୁଣୀ ଚୋରି କରୁଥିଲେ, ସେଇ ସମୟରେ ତାଙ୍କୁ ମା ଯଶୋଦା ଧରିଛନ୍ତି। ଆଉ ବହୁତ ବଢ଼ିଆ କରିଛନ୍ତି ଦେଖନ୍ତୁ। ତାପରେ ଏଇଟା ସାଇଡ଼୍ରେ ଅଛନ୍ତି ମା, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସଜେଇଛନ୍ତି।
ତ ଏବେ ଷ୍ଟାର୍ଟ ହେଇଗଲା ମୀନା ବଜାର। ତ ତାପରେ ଆସିଲା କାଞ୍ଚନ ବଜାର। ଭାଇ, ମେଳା ବୁଲିବାକୁ ଆସି ଯଦି ମଥୁରା କେକ୍ ଟିକେ ନ ଖାଇଲ ନା, ତାହେଲେ ତମ ମେଳା ବୁଲା ପୁରା ଅଧାରେ ରହିଯିବ। ଆଉ ସେଇଥିପାଇଁ ତ ଆମେ ଅର୍ଡ଼ର କଲୁ ମଥୁରା କେକ୍।
ସମସ୍ତଙ୍କର ଗୋଟେ ଫୁଟେଜ।
ବେଶୀ ଆଉ କିଛି କହିବିନି।
ଭାଇ, ରେଡି ତ? କେମିତି ଲାଗୁଛି?
ହଁ, ମହୁ।
ଭାଇ, ଏ କେକ୍, ଏ କେକ୍ ନୁହଁ, ମଥୁରା ମାଲ ମହୁ ହେଲା।
ପୁରା ବଢ଼ିଆ ଲାଗୁଛି ଆଉ।
ରେଡି।
ମସ୍ତ ଟେଷ୍ଟ ଅଛି। ମଥୁରା କେକ୍ ବି ଖାଇବା, ତା ସହିତ ଲଙ୍କା ଚପ୍ ବି ଟିକେ ଖାଇବା। ଆଉ ଲଙ୍କା ଚପ୍ ଖାଇବା ଆଉ ଟିକେ ଯଦି କଟଲେଟ୍ ଟିକେ ନ ଖାଇବା, ସେ ପୁଣି ମନ ଖରାପ କରିବନି? ତ କଟଲେଟ୍ ବି ଟିକେ ହେବ। ତାପରେ କଟଲେଟ୍ ସରିଲା ପରେ ତାପରେ ଆଉ ଯାହା ଦେଖିବା ଆଉ କ'ଣ। ତ ମଥୁରା କେକ୍ ଖାଇସାରିଲା ପରେ ତାପରେ ଆମେ ଅର୍ଡ଼ର କଲୁ ଟିକେ ଲଙ୍କା ଚପ୍। ଆଉ ଲଙ୍କା ଚପ୍ ଖାଇବା, ତାପରେ ଯଦି ଟିକେ କଟଲେଟ୍ ନ ଖାଇବା, ତାହେଲେ କଟଲେଟ୍ଟା ଟିକେ ମନ ଖରାପ କରିବ ନା। ତ ସେଥିପାଇଁ ଫାଷ୍ଟ ଟିକେ ଲଙ୍କା ଚପ୍ ଖାଇଦେବା, କାହିଁକିନା ଲଙ୍କା ଚପ୍ଟା ଖାଇଲେ କଟଲେଟ୍ ଲାଷ୍ଟକୁ ଖାଇବା। ତ ଏଇଟା ଟିକେ ରାଗ ରାଗ ଲାଗିବ। ତ ଯେତେବେଳେ ରାଗ ଲାଗିବ, ତାପରେ ପାଟିଟା ଥଣ୍ଡା କରିବା ପାଇଁ କଟଲେଟ୍ ଅଛି, ବୁଝିପାରିଲ? ରେଡ଼ି। ଆଉ ମସ୍ତ ହେଇଛି। ଆଉ ଲଙ୍କାଟା ଖିଆ ହେଲା, ପାଟିରେ କ'ଣ ଟିକେ ରାଗ ରାଗ ଲାଗୁଥିବ। ସବୁ କଟଲେଟ୍ ଟ୍ରାଏ କରିବା। ଆଉ
ରଖିବ ହେଲା, ମୁଁ ଗୋଟେ ଖାଇବି।
ମସ୍ତ ଅଛି।
ଆଚ୍ଛା ଭାଇ, ଲଙ୍କା ଚପ୍ଟା ଖାଇସାରିଲା ପରେ ଯଦି buy one get one free ice cream ଟିକେ ନ ହେବ ନା, ତାହେଲେ କ'ଣ ମଜା ଆସିବ କି କହିଲ ଦେଖି?
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
କେତେ, 30 ଟଙ୍କା ତ?
ନିଅନ୍ତୁ, ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ।
ଆମର ଆସିଗଲା ଦୁଇଟା ଆଇସ୍କ୍ରିମ୍, ଯାହାର ପ୍ରାଇସ୍ ହେଉଛି 30 ଟଙ୍କା, ତ 15 ଟଙ୍କା ଲେଖା। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି।
ଗୋଟେ ମାଗଣା, ବାୟ
ଗୋଟେ ମୋ ପାଇଁ ଆଉ ଗୋଟେ ସନ୍ଦୀପ ଭାଇଙ୍କ ପାଇଁ। ତ ଇଏ ହେଲା ଆଇସ୍କ୍ରିମ୍।
Get one free, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁ
ଭାଇ, ପଇସା ହିସାବରେ ଟେଷ୍ଟ ବହୁତ ବଢିଆ ଅଛି।
କିଣିଲେ ଗୋଟେ ମାଗଣା।
ଦେଖ
Buy one get one free.
ଭାଇ, ପଇସା ହିସାବରେ ଟେଷ୍ଟ ପୁରାପୁରି ଜବରଦସ୍ତ ଅଛି, ମସ୍ତ ଅଛି।
Buy one
just ice cream ଖାଇକି ଗଲାବେଳେ ତ ହଠାତ୍ କିନା ନଜର ପଡ଼ିଲା ଏଇଟା ଗୋଟେ ସାଇକେଲ ଉପରେ। ଭାଇ, ଏଇଟା ସାଇକେଲ ନା ବାଇକ୍, ଏଇଟା କିଛି ବି ଜାଣି ହେଉନି। ତ ଆପଣମାନେ ବି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଏଇଟା କ'ଣ, ତ କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ମାନେ ମୋଡ଼ିଫାଇ ମାନେ ତ ଭାଇ ଡିସି ବି ଆଗରେ ପୁରା ହାର ମାନିଯିବ ହେଲା। ତ ନିହାତି ଭାବରେ ଭାଇ, ଯିଏ ଦେଖିବ ସିଏ ହିଁ ଅଟକିକି ଏଇଠି ନିହାତି ଭାବରେ 5 ମିନିଟ୍ ଛିଡ଼ାକି ଦେଖିବ ହେଲା। ତ କେଉଁ ଟାଇପ୍ର ହେଇଛି ଭାଇ ଦେଖ, ପୁରା ଭାଇ ଅଲଗା ପ୍ରକାର। ବୁଲାବୁଲି କରିସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଟିକେ ଠୁଙ୍କାପୁରୀ ବାଡ଼େଇବା ପାଇଁ। ତ ଚାଲନ୍ତୁ ଟିକେ ଠୁଙ୍କାପୁରୀ ବାଡ଼େଇବା, ତାପରେ ଘରକୁ ଫେରିବା। ଆଉ
ଆମର ଏବେ ଆସିଯାଇଛି ଠୁଙ୍କାପୁରୀ। ତ ଦେଖିପାରୁଥିବେ ପୁରୀ ସାଇଡ଼ଟା ବଡ଼ ଅଛି। ତା ସହିତ ଆମେ ଦୁଇ ଜଣ ମାନେ ପାର୍ଟନର ହେଇଯାଇଛୁ ହେଲା। ତ ଚାଉମିନ ତା ସହିତ ହଁ, ତା ସହିତ ଠୁଙ୍କାପୁରୀ, ମାନେ ଦୁଇ ଜଣ ଯାକ ଆମେ ସେୟାର କରିବୁ, ନାଇଁ କି?
ଆଉ ଗୋଟେ ଚାମଚ ଆଣିକି ଚାଉମିନ। ଠିକ କଥା।
ହେଲା।
ରମେଶ ଭାଇ ପାରିଲେ ଖାଇବେନି।
ତ ହଁ, ତ ମାନେ ଗୋଟେ ଗୁଳିରେ ଦୁଇଟା ଶିକାର ଯେମିତି ହବ। ଆଉ ସେମାନେ ତାଙ୍କର ପର୍ସନାଲି ଆଣିଛନ୍ତି କ'ଣ ଠୁଙ୍କାପୁରୀ ଖାଇବେ, କିନ୍ତୁ ଆମେ ଦୁଇ ଜଣ ଯାକ ଠୁଙ୍କାପୁରୀ ୱିଥ୍ ଚାଉମିନ ଦୁଇଟା ଯାକର ମଜା ନେବୁ। ଆଉ ତ ଚାଲନ୍ତୁ ଦେଖିବା, ଚାଉମିନଟା ଟ୍ରାଏ କରିବା, ଏ ସରି, ଠୁଙ୍କାପୁରୀଟା ଟ୍ରାଏ କରିବା। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପନିର ହେଇଛି, ଆଉ ତରକାରୀ ମଝିରେ ପୁରା ଅଛି 2 ପିସ୍ ମାତ୍ର ହେଲା। ତ ଯେହେତୁ ମେଳା, ଆଉ କ'ଣ କରିବା, ଆଉ ତ କିଛି ନା କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ନା। ବହୁତ ବଢ଼ିଆ।
ହେଲା, ସଫ୍ଟ ଲାଗୁନି।
ତାପରେ ଟିକେ କୋବିରେ ଟିକେ ମଡ଼େଇ ଖାଇବା ହେଲା।
ଆରେ ଭଜା ଦେବେ ମାଗିଲେ। ଭାଇ, ଆମକୁ ଟିକେ ଠୁଙ୍କାପୁରୀ ମିଳିବ?
ମସ୍ତ।
ଆମକୁ ଟିକେ ମିଳିବ ଠୁଙ୍କାପୁରୀ?
ବଢ଼ିଆ ଲାଗିଲା, ଠୁଙ୍କାପୁରୀ ବଢ଼ିଆ ଲାଗିଲା। ତାପରେ ଟିକେ ଚାଉମିନ ଟିକେ ଟ୍ରାଏ କରିବା ହେଲା।
ଭଜା।
ମୁଁ ହାତରେ ଖାଇଦେବା।
ଭଜା ଟିକେ ଦେବେ।
ଠିକ ଅଛି ଭାଇ, ବୋଲେ ମେଳା ପାଇଁ ପୁରା ଠିକ ଠାକ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତ ଠିକ ଅଛି, ଖାଇଦେବା, ଖାଇସାରିଲା ପରେ କଥା ହେବା। ଫାଇନାଲି ବୁଲାବୁଲି ତ ଆମର ସବୁ ସରିଲା। ତ ବୁଲାବୁଲି ସରିଲା କ'ଣ, ମାନେ ଆହୁରି ତ ବହୁତ ସାରା ବୁଲିବା ପାଇଁ ଥିଲା, କିନ୍ତୁ ମାନେ ଆମେ ଯେତିକି ବା ବୁଲିଲୁ ସେତିକି ହିଁ ବୁଲି ହେଲା, ଆଉ ଅଧିକା ବୁଲି ହେଲାନି। ତ କାହିଁକିନା ମାନେ ଦେଖନ୍ତୁ, ଲକ୍ଷ୍ମୀ ପୂଜା ତ ମୁଁ ଆଗରୁ ମାନେ ଭୁବନେଶ୍ୱରରେ ଦେଖିଛି, କିନ୍ତୁ ଏଇ ଟାଇପ୍ର ତ କେଉଁଠି ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ତାପରେ ଆଉ ଗୋଟେ ଜିନିଷ, ମୋତେ ଟିକେ କଟକ ଟାଇପ୍ର ଟିକେ ଫିଲ୍ ହେଲା, କାହିଁକିନା ତ ଆପଣମାନେ ତ ଜାଣିଥିବେ, ଆଉ ଦୁର୍ଗା ପୂଜାଟା ଖାସ୍ କରି କଟକରେ ବି ଟିକେ ଫେମସ୍। ତ ସେଇ ଟାଇପ୍ର ଲାଗିଲା, କାହିଁକିନା କଟକରେ ଯେମିତିକି ତ ଆପଣ ଯୁଆଡ଼େ ଗଳି କନ୍ଦି ଯୁଆଡ଼େ ବି ବୁଲିବେ, ତ ସବୁଆଡ଼େ ଆପଣଙ୍କୁ ମାନେ ପୂଜା ପେଣ୍ଡାଲ ଆପଣଙ୍କୁ ମିଳିବ। ତ ସେଇ ଟାଇପ୍ର ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା ତ ଏଇଠି ଗୋଟିଏ ରାସ୍ତା ଅଛି, ମାନେ ଗୋଟିଏ ଲାଇନ୍ରେ ପୁରାପୁରି ମାନେ ଅଛି, ପୂଜା କରୁଛନ୍ତି, ମାନେ ଏପଟ ସେପଟ ସବୁଆଡ଼େ ଅଛି। ତ ଏମିତି ବହୁତ ସାରା ଅଛି, ମାନେ ଯେମିତିକି କହୁଥିଲେ କି ପାଖାପାଖି 6 କିଲୋମିଟର ପାଖାପାଖି ଏମିତି ପୁରା ଲମ୍ବାରେ ମାନେ ଏମିତି ମାଆଙ୍କୁ ପୂଜା କରୁଛନ୍ତି। ତ ସେଇ ଟାଇପ୍ର ମୋତେ ଲାଗିଲା, କିନ୍ତୁ ଏଇ ଟାଇପ୍ର ପୂଜା, ଲକ୍ଷ୍ମୀ ପୂଜା ମୁଁ ତ କେଉଁଠି ବି ଦେଖିନଥିଲି। ତ ଭୁବନେଶ୍ୱରରେ ଅଛି, କିନ୍ତୁ ଏଇ ଟାଇପ୍ର ନୁହେଁ। ତ ସେ ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା ବୁଲାବୁଲି, ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆମେ ଆଉ ଟିକେ ଭଲ ଲାଗିଥାନ୍ତା ଯଦି ଆମେ ଆଉ ଟିକେ ଜଲ୍ଦି ଆସିଥାନ୍ତୁ। ତ ଆମେ ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ଆମକୁ ବି ଏଇଠୁ ବାହାରିବାର ଅଛି, ପାଖାପାଖି ଏବେ ଟାଇମ୍ ହେଇଗଲାଣି 10:30 ପରେ ବି ହେଇଗଲାଣି। ତ ଏହା ହେଉଛି କଥା। ତ ଆମର ଏକ୍ସପିରିଏନ୍ସ ଭଲ ରହିଲା, ଆଉ ଖାଇବା ତ ଠିକ୍ଠାକ୍ ଲାଗିଲା। ଆଉ ମେଳାରେ ବି ଖାଇବାର ଟେଷ୍ଟ ଆଶା କରିବାଟା ବି ଟିକେ ଠିକ୍ ନୁହେଁ। ହେଲେ ତ ଆପଣ ତ ଜାଣିଥିବେ। ଆଉ ତ ଠିକ୍ ଅଛି, ଆଜିର ଟିକେ ଏଇଠି କରିବା। ତ ବହୁତ ଜଲ୍ଦି ଆପଣ ଗୋଟେ ନୂଆ ଭିଡ଼ିଓ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ବହୁତ ଜଲ୍ଦି ଆପଣ ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।